Sri Chaitanya Mahaprabhu. And it was
ଆଇଆଇଟିରୁ ଆଧ୍ୟାତ୍ମିକ ଗୁରୁ ଭକ୍ତି ନାଁରେ ଯୁବତୀଙ୍କୁ ଶୋଷଣ ଅଭିଯୋଗ, ବ୍ଲାକମେଲ୍ର ଭୟଙ୍କର ଖେଳ। ଧରାପଡ଼ିଲେ ଆଇଆଇଟି ବାବା। ମହିଳାଙ୍କର ଅନ୍ତରଙ୍ଗ ଫଟୋ ଏବଂ ଭିଡିଓ ରେକର୍ଡ କରି ବ୍ଲାକମେଲ୍ କରୁଥିବା ଅଭିଯୋଗରେ ମଥୁରାରୁ ଗିରଫ ହୋଇଛନ୍ତି ଓଡ଼ିଶାର ଅଭିଷେକ ମିଶ୍ର। ଛତିଶଗଡ଼ର ଜଣେ ଯୁବତୀ ବାବାଙ୍କର ବିରୋଧରେ ଅଭିଯୋଗ କରିଥିଲେ। ଅଭିଷେକ ମିଶ୍ର, ଯିଏ ନିଜକୁ ଆଦିକର୍ତ୍ତା ନାରାୟଣ ଦାସ ନାମରେ ପରିଚିତ କରାଉଥିଲେ, 2017ରୁ 2021 ମଧ୍ୟରେ ଉତ୍ତରାଖଣ୍ଡ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ ଅଭିଷେକ ମିଶ୍ର। କିନ୍ତୁ ଡିଗ୍ରୀ ପରେ ଇଞ୍ଜିନିୟର ବାବା ଇଞ୍ଜିନିୟରିଂ ଭାବରେ କ୍ୟାରିୟର ଗଢ଼ିବା ବଦଳରେ ନିଜକୁ ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ ପ୍ରତିଷ୍ଠା କରିବାର ଉଦ୍ୟମ କରିଥିଲେ। ଆଦିକର୍ତ୍ତା ନାରାୟଣ ଦାସ ନାମରେ ଧାର୍ମିକ ପ୍ରବଚନ ଦେଉଥିଲେ ଅଭିଷେକ ମିଶ୍ର। ଆଧ୍ୟାତ୍ମିକ ମାର୍ଗଦର୍ଶନ ଏବଂ ଧାର୍ମିକ ଉପଦେଶର ଆଳ ଦେଖାଇ ଅନେକ ଯୁବତୀଙ୍କ ସହ ସମ୍ପର୍କ ଗଢ଼ିଥିବା ଅଭିଯୋଗ ରହିଛି। ପରେ ସେମାନଙ୍କୁ ଯୌନ ଶୋଷଣ କରିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ରେକର୍ଡ କରୁଥିଲେ। ଏପରିକି ପ୍ରସାଦ ନାଁରେ ମହିଳାଙ୍କୁ ନିଶାଦ୍ରବ୍ୟ ମିଶା କ୍ଷୀର ପିଆଇ ଶାରୀରିକ ଶୋଷଣ କରୁଥିଲେ। ପରେ ସେହି ଫଟୋ ଏବଂ ଭିଡିଓକୁ ଆଧାର କରି ପୀଡ଼ିତା ଏବଂ ତାଙ୍କର ପରିବାରକୁ ବ୍ଲାକମେଲ୍ କରୁଥିବା ଅଭିଯୋଗ କରିଥିଲେ ଯୁବତୀ। ଅଭିଯୋଗର ସତ୍ୟତା ମିଳିବା ପରେ ମଥୁରା ପୋଲିସ ଅଭିଷେକ ମିଶ୍ରଙ୍କୁ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ଏହି ଘଟଣାରେ ଆଉ କେତେ ଜଣ ମହିଳା ଶିକାର ହୋଇଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।
Like is
ଅଭିଷେକ ମିଶ୍ର ରାଧାକୃପା ଅମୃତା ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିଥିଲେ ଏବଂ ସେଠାରେ ମଧ୍ୟ ସେ ପ୍ରବଚନ ଦେଉଥିଲେ। ବିଶେଷ କରି ଇଞ୍ଜିନିୟରିଂ କରିଥିବା ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ ସେ। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଇଏ ସେହି ଆଇଆଇଟି ବାବା, ଆଧ୍ୟାତ୍ମିକ ଗୁରୁ, ଭଣ୍ଡ ବାବା ଆମେ କହିପାରିବା। ତାଙ୍କର ଇଏ ଫଟୋ ଦେଖୁଛନ୍ତି, କିଭଳି ଭାବରେ ଯୁବତୀଙ୍କୁ ଯୌନ ଶୋଷଣ କରୁଥିଲେ, ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରୁଥିଲେ ଏବଂ ବ୍ଲାକମେଲ କରୁଥିଲେ ତାଙ୍କର ପରିବାର ଲୋକଙ୍କୁ। ଏଭଳି ସଙ୍ଗୀନ ଅଭିଯୋଗ ଅଭିଷେକ ମିଶ୍ର, ଯିଏ ଇଞ୍ଜିନିୟରିଂ କରିଥିଲେ, ତାଙ୍କ ନାଁରେ ରହିଛି। ମହିଳାଙ୍କର ଅନ୍ତରଙ୍ଗ ଫଟୋ ଏବଂ ଭିଡିଓ ରେକର୍ଡ କରି ବ୍ଲାକମେଲ କରୁଥିବାର ଇଏ ସାଂଘାତିକ ଅଭିଯୋଗ। ଛତିଶଗଡ଼ର ଯୁବତୀଙ୍କର ଅଭିଯୋଗ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତଦନ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ବା ପୂର୍ବରୁ ଏମିତି କେତେ ଜଣ ଝିଅଙ୍କୁ ଫସାଇଛନ୍ତି ଇଏ ଆଇଆଇଟି ବାବା।
Birla Global University, a hub of excellence in education. Admissions open for MBA in Communication Management. Apply now.